ବିଶ୍ୱ ତାପାୟନ ପାଇଁ ପୃଥିବୀ ସାରା ଚର୍ଚ୍ଚା ଚାଲିଛି। ପୃଥିବୀରେ ବର୍ଷା କମିଛି। ଆମାଜନ ଠାରୁ ନିୟମଗିରି ଯାଏଁ ସବୁଆଡ଼େ ଚର୍ଚ୍ଚା ଚାଲିଛି ପ୍ରକୃତିକୁ ନେଇ। କିନ୍ତୁ ଅତି ନିରୋଳାରେ, ନୀରବରେ ଗାଁର କେଉଁ କଣରେ ଗୋଟିଏ ଛୋଟିଆ ଘର କରି ରହୁଥିବା ଏମିତି କିଛି ଯୁବକ ଅଛନ୍ତି, ଏମିତି କିଛି ପରିବେଶବିତ ଅଛନ୍ତି, ଯିଏ ପୃଥିବୀ ପାଇଁ ଅତି ସନ୍ତର୍ପଣରେ କାମ କରି ଚାଲିଛନ୍ତି। ଆଜି ସେଇଭଳି ଆମେ ଜଣେ ଯୁବକଙ୍କୁ ଭେଟୁଛୁ, ଓଡ଼ିଶାର କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର କିଶୋର ଭାଇ। ଆଜି ସେଇ କିଶୋର ଭାଇଙ୍କର ଜନ୍ମଦିନ, ପବିତ୍ର ଗଣେଶ ଚତୁର୍ଥୀରେ ତାଙ୍କର ଜନ୍ମଦିନ। ଆସନ୍ତୁ ଭେଟିବା, ପଚାରିବା ଆଜି ତାଙ୍କ ଜନ୍ମଦିନ ସେ କେମିତି ପାଳୁଛନ୍ତି, ପ୍ରକୃତିକୁ ସେ କେମିତି ନେଇ ବଞ୍ଚୁଛନ୍ତି, ଜିଉଁଛନ୍ତି।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ କିଶୋର କୁମାର। ପ୍ରାୟ ଜନ୍ମଦିନରେ, ମୋ ଜନ୍ମଦିନରେ ଲଗାଏ, ମୋ ପୁଅ ଜନ୍ମଦିନରେ ବି ମଧ୍ୟ ଲଗାଏ। ଆଉ ଭଲ ଭଲ ଆମର ଯେଉଁ ସବୁ ଅଛନ୍ତି, ସମସ୍ତଙ୍କ ଜନ୍ମଦିନ ଯିଏ ଡାକନ୍ତି, ମୁଁ ଯାଏ ତାଙ୍କ ଘରକୁ ଆଉ ଗଛ ଗୋଟିଏ ନେଇକି ଗିଫ୍ଟ ଦିଏ। ଏମିତି ଲଗାଏ ଗଛ, ପଡ଼ିଆ, ଠାକୁରଙ୍କ ସ୍ଥାନ, ଏମିତି ଗୋଚର ଫୋଚର ଏସବୁ ଲଗାଏ ଆଉ।
ଆଜି ଯାଏଁ କେତେ ଗଛ ଲଗେଇବେଣି?
ପ୍ରାୟ 2000 3000 ଭଳିଆ ଗଛ ଲଗେଇଛି।
କେତେ ଗଛ ବଞ୍ଚିଛି?
ପ୍ରାୟ ଯେତିକି ଲଗାଏ ମୁଁ ସବୁ ବଞ୍ଚିବ।
ମାନେ 100ଟି ଗଛରୁ ଆପଣଙ୍କର ବଞ୍ଚିବା ହାର କେତେ?
ନିଶ୍ଚିନ୍ତ। ନିଶ୍ଚିନ୍ତ 100କୁ 100।
100କୁ 100?
ଆଜ୍ଞା।
ତାର ରକ୍ଷଣାବେକ୍ଷଣ ଦାୟିତ୍ୱ?
ରକ୍ଷଣାବେକ୍ଷଣ ଦାୟିତ୍ୱ ମୁଁ ନିଜେ ତାର ନିଏ ଆଉ ମାଆଙ୍କ ଭଳିଆ ନିଏ ଆଉ ଗଛର।
ଆପଣ ସେ ଗଛର ମା ଭଳି ତାର ଦାୟିତ୍ୱ ନିଅନ୍ତି?
ଆଜ୍ଞା।